କାଲି ସନ୍ଧ୍ୟାରେ ମହାନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ରଶାସନକୁ ସତର୍କ କଲେ ସରକାର। ମୁଣ୍ଡଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ଉପକୂଳ ଓଡ଼ିଶାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ମୁତୟନ। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ରାଜଘାଟରେ 10.41 ମିଟର ଜଳ ପ୍ରବାହିତ। ବାଲିଆପାଳ ବ୍ଲକର ଛଅ ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ। ସେପଟେ ହୀରାକୁଦରେ 28ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ମୂର୍ତ୍ତି ଉଚ୍ଚତା ବିବାଦରେ ଆଜି ଆସିପାରେ ହାଇକୋର୍ଟଙ୍କ ରାୟ। ନିଜ ନିଜ ଜିଦ୍ରେ ଅଟଳ ସରକାର ଓ କଟକ ପୂଜା କମିଟି। ପୂଜା ପାଖେଇ ଆସୁଥିବାରୁ କୋର୍ଟଙ୍କ ଆଭିମୁଖ୍ୟ ଉପରେ ରହିଛି ସଭିଙ୍କ ନଜର। କମିବ କି ପେଟ୍ରୋଲ ଓ ଡିଜେଲ ଦର? ଆଜି ବସିବ ଜିଏସ୍ଟି କାଉନସିଲ ବୈଠକ। ତେଲକୁ ଜିଏସ୍ଟି ଅଧୀନରେ ଆଣିବାକୁ ଆସିପାରେ ପ୍ରସ୍ତାବ। ପାରିତ ହେଲେ 75 ଟଙ୍କାକୁ ଖସି ଆସିପାରେ ପେଟ୍ରୋଲ। କରୋନାକୁ ନେଇ ପୁଣି ସତର୍କ କରାଇଲେ କେନ୍ଦ୍ର ସରକାର। ସଚେତନ ନହେଲେ ପୁଣି ବିଗିଡ଼ି ଯାଇପାରେ ସ୍ଥିତି। ଅକ୍ଟୋବର ଓ ନଭେମ୍ବରରେ ଦେଶରେ ବଢ଼ିପାରେ ସଂକ୍ରମଣ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ବିଜେପିର ରେକର୍ଡ ଟିକାକରଣ ଲକ୍ଷ୍ୟ। ଗୋଟିଏ ଦିନରେ ଦେଢ଼ କୋଟି ଲୋକଙ୍କୁ ଦିଆଯିବ କରୋନା ଟିକା। ପୂର୍ବରୁ ତିନିଥର ଦେଶରେ 1 କୋଟିରୁ ଅଧିକ ହୋଇଛି ଟିକାଦାନ। ମହାରାଷ୍ଟ୍ରର ସ୍ୱାସ୍ଥ୍ୟକର୍ମୀ ଓ ରାଜନେତାଙ୍କ ବୁଷ୍ଟର ଡୋଜ୍ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କୋୱିନ୍ରେ ପଞ୍ଜୀକରଣ ନକରି ଦିଆଯାଉଛି କୋଭିସିଲ୍ଡ। ଫେବୃଆରୀରୁ ଦୁଇଟି ଟିକା ନେଇସାରିଥିବା ଡାକ୍ତର ଲୁଚା ଛପାରେ ନେଉଛନ୍ତି ତୃତୀୟ ଡୋଜ୍।